ପକ୍ଷରୁ କରାଯାଇଥିବା ମୋ ସାଇକେଲ ସେବାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ଲାଗି ରହିଥିଲା। ସାଇକେଲ ଚାଳକଙ୍କୁ ଉତ୍ସାହିତ କରିବା ପାଇଁ ବିଏମ୍ସି ଏଭଳି ପଦକ୍ଷେପ ନେଇଥିଲେ ସତ, କିନ୍ତୁ ଏହାର କୌଣସି ସଫଳ ରୂପାୟନ ଦେଖାଯାଇନଥିଲା। ରାଜଧାନୀରେ ସମୁଦାୟ 2000 ସାଇକେଲ ଭିତରୁ 400 ସାଇକେଲ ବର୍ତ୍ତମାନ ସୁଦ୍ଧା ଅଚଳ ଅବସ୍ଥାରେ ପଡ଼ିଛି। ଆପଣ
ଚାଲୁ କରିଛନ୍ତି, ତେଣୁ ଆମେ ବହୁତ ଖୁସି।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପଟା ନେଇଥିଲା, ବହୁତ ଭଲ ପଦକ୍ଷେପ ଥିଲା ଏଇଟା। ଲୋକମାନେ ବହୁତ ହେଲ୍ପଫୁଲ୍ ହେଉଥିଲେ ଏଇଥିରେ। ଯେଉଁମାନଙ୍କର ବାଇକ୍ ନାହିଁ କିମ୍ବା ଯେଉଁମାନେ ଅଟୋରେ ଯିବା ଆସିବା କରୁଥିଲେ, ତାଙ୍କୁ ବହୁତ ସୁବିଧା ହେଉଥିଲା ଏଇଟା। କିନ୍ତୁ କିଛି ଦିନ ଚାଲିଲା ଏଇଟା, କିଛି ଦିନ ଚାଲିଲା, ଲୋକମାନେ ଏହାର ସୁବିଧା ବି ଉପଲବ୍ଧ କଲେ। କିନ୍ତୁ କିଛି ଦିନ ପରେ ଗଭର୍ଣ୍ଣମେଣ୍ଟ ଏଇଟା ମାନେ ତା'ର କିଛି ଦେଖାଶୁଣା କଲା ନାହିଁ। ମାନେ କେତେ ସାଇକେଲ ଚୋରି ହେଇଗଲା, କେତେ ସାଇକେଲ ଭାଙ୍ଗିଗଲା, ଆଉ କେତେ କେତେ ସାଇକେଲ ସବୁ ଅଣ୍ଡର ମେଣ୍ଟେନାନ୍ସରେ ଅଛି। ଏବେ ସୁଦ୍ଧା ଆମେ ଯଦି ଯାଇକି ଗୋଟେ କୁଆଡ଼େ ଯିବା ପାଇଁ ଚାହିଁବୁ ସାଇକେଲ ନେଇକି, ସ୍କାନ୍ କଲା ବେଳକୁ ଅଣ୍ଡର ମେଣ୍ଟେନାନ୍ସ ଦେଖାଉଛି। ତ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଉଛି ଲୋକମାନଙ୍କର ସୁବିଧା ପାଇଁ, ତ ସେଇଟା ସେ ସବୁବେଳେ ମାନେ ରଖିବା କଥା, ମେଣ୍ଟେନ୍ କରିବା କଥା। କିନ୍ତୁ ଗୋଟେ ପଦକ୍ଷେପ ନେଲେ ଲୋକ ଦେଖାଣିବା ପାଇଁ, ତାପରେ କିଛି ଦିନ ଚାଲିଲା, କିଛି ଦିନ ବନ୍ଦ ହେଇଗଲା। ଯଦି ଆଉଥରେ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉଛି, ତ ଲୋକମାନଙ୍କ ପାଇଁ ତ ହେଲ୍ପଫୁଲ୍ ହେବ। କିନ୍ତୁ ମୋ ମତରେ ଏଇଟା କ'ଣ ମାନେ ସିଏ ସବୁବେଳେ ମେଣ୍ଟେନିଂ କରିକି ରଖିବେ, ଲୋକମାନଙ୍କ ସବୁବେଳେ ଯେମିତି ଉପଲବ୍ଧି କରିପାରିବେ। ଏମିତି ନାହିଁ କି ମାସେ ୟୁଜ୍ କରିଦେଲେ ମାସେ କୁଆଡ଼େ ପଳେଇବ, ଗାୟବ ହେଇଯିବ।
ମୋ ସାଇକେଲ ଯୋଜନାକୁ ମୁଁ ପ୍ରଶଂସା ଆଗରୁ କରୁଥିଲି। ଆକୁ ଆର ଗୋଟେ ମୁଁ କଷ୍ଟମର ବି ଥିଲି। ମୋ ସାଇକେଲକୁ ମୁଁ ବହୁତ ଥର ୟୁଜ୍ କରିଛି। ଖାସ୍ କରିକି ଯେଉଁମାନେ ଚାକିରି ପେସା ଲୋକ ଅଛନ୍ତି କି ଭୁବନେଶ୍ୱରକୁ ଯେଉଁମାନେ ବୁଲିବାକୁ ଆସନ୍ତି, ସେମାନଙ୍କ ପାଇଁ ତ ଏଇ ମୋ ସାଇକେଲ ଯୋଜନାଟି ବହୁତ ହିଁ ଭଲ ଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ପରେ ମୋ ସାଇକେଲ ଯୋଜନାଟି ଆପଣ ଦେଖିପାରୁଥିବେ କି ପୂର୍ବ ଭଳି ଆଉ ଭଳି ରହିନାହିଁ କି ଆଉ ସରକାରଙ୍କର ମେ ବି କୌଣସି କିଛି ଯୋଜନାର କିଛି ଅଭାବ ଯୋଗୁଁ ସେ ଜିନିଷଟା ଆଉ ଆଗେଇ ପାରିଲାନି। ତ ଏବେ ମୋ ସାଇକେଲ ଯୋଜନାଟି ଆଗ ଭଳିଆ ରହିନାହିଁ।
ନିଶ୍ଚିତ ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ନିଶ୍ଚିତ ଆମ ଭୁବନେଶ୍ୱରବାସୀଙ୍କ ଉପରେ, ହେଲ୍ଥ ଉପରେ ଇମ୍ପାକ୍ଟ ପକାଇବ। ଆଉ ଫିଟ୍ ଓଡ଼ିଶା ଅଭିଯାନର ଏହା ଏକ ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହା। ଆଉ ପ୍ୟାରିସ୍ କ୍ଲାଇମେଟ୍ ଗୋଲ୍ ଯେଉଁ ହେଇଥିଲା, ସେଥିରେ କାର୍ବନ ଏମିସନ୍ କମାଇବା ପାଇଁ ଆଉ ଭୁବନେଶ୍ୱରକୁ ଗୋଟେ ସୁରକ୍ଷିତ ସହର କରିବା ପାଇଁ ଏହା ନିଶ୍ଚିତ ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଗତ ଦିନରେ ଆପଣ ଦେଖିଥିବେ, ଦିଲ୍ଲୀ ପ୍ରଦୂଷଣ ଏତେ ମାତ୍ରା ବଢ଼ିଯାଇଥିଲା ଯେ ଗୋଟେ ଗ୍ୟାସ୍ ଚେମ୍ବରରେ ପରିଣତ ହୋଇଯାଇଥିଲା। କିନ୍ତୁ ଭୁବନେଶ୍ୱର ଯେମିତି ତାହା ନ ହେଉ ଆଉ ସାଇକେଲକୁ ସବୁ ଲୋକ ଆପଣାନ୍ତୁ, ଏହା ହିଁ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ଆପ୍ ଯେଉଁ ଆପଣ ଦେଖିଥିବେ ତିନିଟା ସେ ଭିତରେ ଥିଲା, ତାକୁ ଟିକେ ତିନିଟା ଆପ୍ ଥ୍ରୁ ଅପରେଟ୍ କରିବା ପାଇଁ ପ୍ରୋବ୍ଲେମ୍ ଥିଲା। ଆମେ ଚେଷ୍ଟା କରିଥିଲୁ କି ସବୁ ତିନିଟା ଆପ୍କୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ସିଙ୍ଗଲ୍ ଆପ୍ ଡେଭଲପ୍ କରିବା ପାଇଁ। ସେ ଉପରେ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଆଣ୍ଡ ତାପରେ ମୋ ସାଇକେଲ ରିଲେଟେଡ଼ ଗୁଡ଼ାଏ ନୂଆ ରୁଟ୍ ବି କ୍ରିଏଟ୍ କରାହେଉଛି। ତା ବାଦେ ଆମେ ଯେମିତି ଫ୍ରାଇଡ଼େକୁ ମୋ ସାଇକେଲର କିଛି କିଛି ଆକ୍ଟିଭିଟି ଇନଫୋର୍ସମେଣ୍ଟ ସବୁ ରଖିଛୁ। ସୋ ହୋପିଂ କି କମିଂ ଡେଜ୍ରେ ମୋ ସାଇକେଲର ୟୁଜେବିଲିଟି ବଢ଼ିବ ଆଣ୍ଡ ସେ ହିସାବରେ smart city and BMC team ମିଶିକରି କାମ କରୁଛନ୍ତି କି ଭବିଷ୍ୟତରେ ୟାକୁ ଲୋକ ଭଲ ପାଇବ, ଭଲରେ ବ୍ୟବହାର କରିବେ।
ଆପଣ ଜାଣିବାକୁ ପାଇଲେ ମୋ ସାଇକେଲର ନୂଆ ରୂପକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା। କ୍ୟାମେରା ପର୍ସନ ସୁରଜଙ୍କ ସହ ଇତିଶ୍ରୀ, ସଂସ୍ଥା ଟିଭି।